8 ବଜେ ଆଇଥିଲା ଯେ ଆମେ ଖାଏନୁ ଆରୁ ଦୁଇ ଆଇ ନାତି କରି ଘରେ ଶୁଇଥିନୁ, ବୁଢ଼ା ବାହାନିଆ ଶୁଇଥିଲେ। ଆରୁ ସେ ହାତୀ ଆଏଲା ବେଲ୍କେ ମୁଇଁ ହେ ଶାଗୁନ୍ ଗଛ୍ ଗୁଟେ ଏଇଟା ଅଛେ ମୁହେଁ, କାଣା ରେ ବାବୁ ଦେଖ ବୋଇନି ଯେ ଦେଖ୍ଲାକେ ହାତୀ ଦ୍ୱାରା ଆମେ ସାଁସ୍ କରି ନି ପାର୍ନୁ ଆର୍ ପଲେଇ ଗନୁ। ମୋର୍ ନାତି ପଲେଇଗଲା ଆଗ୍ଲି ଆର୍ ପଛେକା ବୁଢ଼ାକେ ମୁଇଁ ଡେନାକେ ଧଇନି ଆର୍ ଘିଚତେଲ୍ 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 ହେଇ ନର୍ସରୀ ଭିତରୁ କରିନେନି ଯେ ରୋଡ଼୍କେ ବହରାନି। ଚଉଲ୍ ଦୁଇ ପାକେଟ୍ ଖାଇଦେଲେ, ମୋର୍ କପଡ଼ା ଲତା ହେଟା ଚିରିଦେଲେ, ଆରୁ ତେଲ୍ ନୁନ୍ ଯାହା ଥିଲା ଅନେକ କଥା ସବୁ ବିତ୍ ବିତା କରିଦେଲେ। କୁକୁରା ମୋର୍ ଚାର୍ ପାଞ୍ଚ ପଟ ଭିତରେ ଡାବି ହେଇକରି ରହିଗଲେ, ମରିଗଲେ, ଘର୍ ବିଲିଗଲା ସବୁ।
ହଁ, ଆମର ତ ଟିକରାପଡ଼ା ସେକ୍ସନରେ ସେ ହାତୀଟା ଥିଲା। ସେନୁ ଆମର ପାଟଣାଗଡ଼ ସେକ୍ସନକେ ହାତୀଟା ପଳେଇ ଆସିছে। ଆମର କେନ୍ଦୁମୁଣ୍ଡି ବିଟ୍ ଏରିଆରେ ସେ ହାତୀଟା ଥିଲା। ଆମର ପିଲାମାନେ ସବୁବେଳେ ଟ୍ରାକିଂରେ ଯାଉଛନ୍, ହାତୀ ପଛେ ପଛେ ସବୁବେଳେ ଟ୍ରାକିଂ ଚାଲିছে। ଆଉ ସବୁବେଳେ ଆମେ ତାର IWLMS ପୋର୍ଟାଲରେ ବି ଅପଲୋଡ଼ କରୁଛୁ, ଡାଇରେକ୍ଟ ସାଇଟିଂ କରିକି ଆମେ ଅପଲୋଡ଼ କରୁଛୁ। ଆଉ ଯାହା ବି ଯାହାର ଯାହାର କ୍ଷୟକ୍ଷତି ହେଇଛି, ସେମାନେ ଅନୁକମ୍ପା ଆପ୍ରେ ଆପ୍ଲାଏ କରିକି ତାର କ୍ଷତିପୂରଣ ସରକାରଙ୍କର ଯାହା ବିଧିବିଧାନ ହିସାବରେ ପାଇଯିବେ। ଆମେ ସବୁବେଳେ ଟ୍ରାକିଂରେ ଅଛୁ ହାତୀର, ଆଉ ଏଭ୍ରି ମୋମେଣ୍ଟ ଆମେ ରିପୋର୍ଟିଂ କରୁଛୁ। ଆମର ସ୍କ୍ୱାଡ଼ ପିଲା, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ପର୍ସନାଲି ମୁଇଁ ବି ଯାଉଛେ ସାଇଟ୍କେ, ଆଉ ସମସ୍ତେ ଆମେ ଟ୍ରାକିଂରେ ପିଛାରେ ଲାଗିଛୁ। ସେ ଗୋଟେ ହାତୀ ଅଛି, ଟସ୍କର ହାତୀଟେ ଗୋଟେ ହାତୀ ଅଛି।